ବିହାରର ଗୟା ଜିଲ୍ଲାରେ ଏକ ଅଜବ ଘଟଣା ଦେଖିବାକୁ ମିଳିଛି। 1 ବର୍ଷକର ଶିଶୁ ଗୋଟିଏ ସାପକୁ ଖେଳନା ଭାବି କାମୁଡ଼ି ଦୁଇ ଖଣ୍ଡ କରିଦେଇଛି। ଫଳରେ ସାପଟିର ମୃତ୍ୟୁ ଘଟିଥିବା ବେଳେ ସୌଭାଗ୍ୟବଶତଃ ଶିଶୁଟିର ଜୀବନ ବଞ୍ଚିଯାଇଛି। ତେବେ ପିଲାଟି ଅଗଣାରେ ଖେଳୁଥିବା ବେଳେ ଏକ ସାପ ତା ନିକଟକୁ ଆସିବାରୁ ସେ ଖେଳନା ଭାବି କାମୁଡ଼ି ଦେଇଥିଲା। ଆଉ ପରିବାର ଲୋକେ ତା ନିକଟରେ ମୃତ ସାପକୁ ଦେଖିବା ମାତ୍ରେ ଶିଶୁଟିକୁ ସଙ୍ଗେ ସଙ୍ଗେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ତେବେ ସାପଟି ମରିଯାଇଥିବା ବେଳେ ପିଲାଟି ସୁସ୍ଥ ଥିବା ଡାକ୍ତର ଆଶ୍ଚର୍ଯ୍ୟ ହୋଇଛନ୍ତି। ଏହି ସମୟରେ ଏକ ଭିଡିଓ ସୋସିଆଲ ମିଡିଆରେ ପ୍ରବଳ ମାତ୍ରାରେ ଭାଇରାଲ ହେଉଛି, ଯେଉଁଥିରେ ଦେଖାଯାଇଛି ଯେ ଜଣେ ଛୋଟ ପିଲାକୁ ତାର ମା ଧରି ଛିଡ଼ା ହୋଇଛନ୍ତି ଆଉ ଜଣେ ବ୍ୟକ୍ତି ଫୋନରେ ସାପର ଫଟୋ ଉଠାଉଥିବା ବେଳେ ଏଥିରେ କାମୁଡ଼ା ଚିହ୍ନ ରହିଥିବା ଦେଖିବାକୁ ମିଳିଛି। ତେବେ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀମାନେ ପରିବାରକୁ କହିଛନ୍ତି, ଏହି ଘଟଣା ପରେ ବ୍ୟସ୍ତ ହେବାର କିଛି ନାହିଁ, ପିଲାଟି ଶାରୀରିକ ଭାବେ ସୁସ୍ଥ ଅଛି, ସାପଟି ବିଷାକ୍ତ ନୁହେଁ, ମୌସୁମୀ ଋତୁରେ ସାଧାରଣତଃ ଏହି ସାପ ଦେଖିବାକୁ ମିଳିଥାଏ ବୋଲି ବୁଝାଇ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।